ବନ୍ଦୋବସ୍ତ ଶେଷ ହୋଇଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ବରିଷ୍ଠ ପୋଲିସ ଅଧିକାରୀମାନେ ବିଭିନ୍ନ ଛକମାନଙ୍କରେ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ସବୁ ଛକଗୁଡ଼ିକ ସମ୍ବେଦନଶୀଳ ସେସବୁ ଛକମାନଙ୍କରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକାଂଶ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି ଏବଂ ବିଶେଷ କରି ଏସ୍ପିଜି ଟିମ୍ ଯେତେବେଳେ ଯାଞ୍ଚ କଲା, ଏସ୍ପିଜି ଟିମ୍ର ଯାଞ୍ଚ ଅନୁସାରେ ପୁରା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଉ ଏଭଳି କ୍ଷେତ୍ରରେ ଯେଉଁମାନେ ସାଧାରଣ ଲୋକମାନେ ଆସନ୍ତି, ସେମାନେ କିଭଳି ବ୍ୟାରିକେଡ୍ ଭିତରେ ରହିବେ ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଏୟାରପୋର୍ଟ ସମ୍ମୁଖର ରାସ୍ତା, ଯେଉଁ ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ରହିଛି। ସେଇ ରାସ୍ତାରେ ଶହ ଶହ ସଂଖ୍ୟାରେ ଲୋକମାନଙ୍କର ଗହଳି ହୋଇସାରିଛି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରୋଡ୍ ଶୋ ରହିବ ଏବଂ ତା ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକମାନଙ୍କର ଗହଳି ହୋଇସାରିଛି ଆଉ ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ।
ବିଲକୁଲ କଡ଼ାକଡ଼ି କରାଯାଇଛି। ସୁମନ୍ତ ସହିତ ମଧ୍ୟ ଆମେ ଆଲୋଚନା କରିବା। ଦୀପକ, ଆପଣ ନଜର ରଖିଥାନ୍ତୁ, ଆମେ କିଛି କ୍ଷଣ ଭିତରେ ଆପଣଙ୍କ ପାଖକୁ ଫେରୁଛୁ। ସୁମନ୍ତ, ଅପେକ୍ଷା ରହିଛି ଆଉ କିଛି ସମୟକୁ, କାରଣ ବର୍ତ୍ତମାନ 3:40 ହେଲାଣି ଏବଂ କାର୍ଯ୍ୟସୂଚୀ ଅନୁସାରେ, ସମୟ ଅନୁସାରେ ପ୍ରଧାନମନ୍ତ୍ରୀ ଆଉ କିଛି କ୍ଷଣ ମଧ୍ୟରେ ପହଞ୍ଚିଯିବେ ଭୁବନେଶ୍ୱରରେ। ତାପରେ ରୋଡ ଶୋ ଆରମ୍ଭ ହେଇଯିବ। ଏ ରୋଡ ଶୋ ପାଇଁ ଭବ୍ୟ ପ୍ରସ୍ତୁତି ଏବଂ ଏଇ ଯୋଉ ରୋଡକୁ ଆମେ ଦେଖୁଛେ ପୁରା ସଜେଇ ହୋଇଛନ୍ତି, ଲୋକ ନୃତ୍ୟ, ପାରମ୍ପରିକ ବାଦ୍ୟ ଯନ୍ତ୍ର, ଘଣ୍ଟ ଘଣ୍ଟା ସମସ୍ତେ ଗୋଟେ ପ୍ରକାର କହିପାରିବା ଭୁବନେଶ୍ୱର ବର୍ତ୍ତମାନ ଦୁଲୁକୁଛି ବାଦ୍ୟ ଯନ୍ତ୍ରରେ।
ଯଦି ଆମେ କହିପାରିବା ପୁରା ଭୁବନେଶ୍ୱର ପ୍ରକମ୍ପିତ ହେଉଛି ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରକମ୍ପିତ ହେଉଛି। ଏବଂ ଏପଟେ ଜାଣିଥିବେ ମହିଳା ମୋର୍ଚ୍ଚା, ଯେଉଁମାନେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ନେତ୍ରୀ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ଦେଖୁଥିବେ ଭବ୍ୟ ସ୍ୱାଗତ କରିବା ପାଇଁ। ତେଣୁ ଏଭଳି ଭାବରେ ମଧ୍ୟ ଏମାନେ ଗୋଟେ ବଡ଼ ପ୍ରିପାରେସନ୍ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବେ। ଯେ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ମହିଳା ମୋର୍ଚ୍ଚାର ନେତ୍ରୀମାନେ ଏବଂ ଅପରପକ୍ଷରେ ଆପଣ ଜାଣିଥିବେ ପାରମ୍ପରିକ ବାଦ୍ୟ ନୃତ୍ୟରେ ମଧ୍ୟ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ମ୍ୟାଡ଼ାମ, ଆମେ ଦେଖୁଛୁ ଫୁଲର ସମ୍ଭାର ଦେଖୁଛୁ, ତା ସାଙ୍ଗରେ ଦେଖୁଛୁ।
ନିଶ୍ଚିତ ଭାବେ ଆମେ ସମସ୍ତେ ବହୁତ ଖୁସି ଅଛୁ, ବେଶ କି ମହିଳାମାନେ ଖୁସି ଅଛୁ। ଆପଣମାନେ ସମସ୍ତେ ଜାଣିଥିବେ ବେଶୀ ପ୍ରାଧାନ୍ୟ ଆମର ନରେନ୍ଦ୍ର ମୋଦି ଭାଇ, ଯିଏକି ବିଶ୍ୱର ପ୍ରଧାନମନ୍ତ୍ରୀ କହିଲେ ଭୁଲ ହବନି। ସିଏ ଯେଉଁଭଳି ଭାବେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁଭଳି ଭଲ ପାଇବା ଦେଇଛନ୍ତି, ଆଜି ବର୍ଷେ ପୂର୍ତ୍ତି ଉପଲକ୍ଷେ ସେ ଆସୁଛନ୍ତି ଓଡ଼ିଶା, ପୁଣି ଭୁବନେଶ୍ୱର ମାଟିକୁ। ତେଣୁ ସେଇ ଅବସରରେ, ସ୍ୱାଗତ ଅବସରରେ ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ଗୋଟେ ଦୀପ ଜାଳୁଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଭଲ ଭଲ କାମ କରନ୍ତୁ, ମହିଳା ପାଇଁ ଭଲ ଚିନ୍ତାଧାରା ଆଗକୁ ବଢନ୍ତୁ ବୋଲି ଆଶା ମଧ୍ୟ ରଖିଛୁ।
ଦୀପ ଜାଳି ଆପଣ ସ୍ୱାଗତ କରିବେ?
ନିଶ୍ଚିତ ଭାବେ ମହିଳା ମୋର୍ଚ୍ଚା ସ୍ୱାଗତ କରି ଦୀପ ଜାଳି, କାହିଁକି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଏଠି ଓଡ଼ିଶାରେ ମୋହନ ସରକାର ହେଲା, ବିଜେପି ସରକାର ହେଲା, ତେଣୁ ସେଇ ଆଶା ବାନ୍ଧିକି ଆଜି ସବୁ ମହିଳାମାନେ ଉତ୍ସାହ ଅଛୁ। ତେଣୁ ଆଜି ତାଙ୍କୁ ଦୀପ ଦେଇକି, ଦୀପ ଦେଖେଇକି ଆମେ ତାଙ୍କୁ ସ୍ୱାଗତ କରିବୁ।
ଦୀପ ଜାଳି ସ୍ୱାଗତ କରିବେ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ।
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ଭିତରେ ବର୍ତ୍ତମାନ ଆସିବେ। ଇଏ ରହିଛି ଏଭଳି ଭାବରେ ଗୋଟିଏ ବିରାଟ ପ୍ରସ୍ତୁତି ଏବଂ ଭବ୍ୟ ଆୟୋଜନ ରହିଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଏଭଳି ଭାବରେ ଗୋଟେ ମେଗା ପ୍ରସ୍ତୁତ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ। ମ୍ୟାଡ଼ାମ, ହାତରେ ରହିଛି ଫୁଲ ଏବଂ ମୋଦିଜୀ ଆସୁଛନ୍ତି, ଆଉ କିଛି ସମୟର ଅପେକ୍ଷା।
ହଁ, ଆମକୁ ବହୁତ ଖୁସି ଲାଗୁଛି। ଆମର ବର୍ଷେ ଆମର ପୁରିଗଲା, ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ଖୁସି।
ନିହାତି ଭାବରେ ଶୁଣୁଥିଲେ, କାରଣ ଏଭଳି ଭାବରେ ଗୋଟିଏ ମେଗା ଆୟୋଜନ କରାଯାଇଛି ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିବାରୁ ସମ୍ପୂର୍ଣ୍ଣ ଭାବରେ ପୁରା ସମସ୍ତେ ପ୍ରିପେୟାର ରହିଛନ୍ତି। ତେଣୁ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ଖୁସ୍ ଅଛନ୍ତି ଏବଂ ସେପଟେ ଗୋଟିଏ ପଟେ ବାନର ସେନାଠୁ ଆରମ୍ଭ କରି ଏପଟେ ମଧ୍ୟ ଯଦି ଆମେ କହିପାରିବା କର୍ମୀ, ତେଣୁ ସମସ୍ତେ ଏବେ ଅଛନ୍ତି ମଞ୍ଚ ଉପରେ। ତେଣୁ ଏଇ ମଞ୍ଚ ଉପର ଝଲକ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ଏକାଠି ହେଇଛନ୍ତି।
ବିଲକୁଲ ସମସ୍ତେ ସ୍ୱାଗତ ପାଇଁ ସଜବାଜ ହୋଇଛନ୍ତି।
ସେଇ ଏକାଠି ହେବାର
ସମସ୍ତଙ୍କ ଭିତରେ ଏ ଯୋଉ ଉତ୍ସାହ ଆମେ ଦେଖିପାରୁଛେ ମଧ୍ୟ, ବିଶେଷ କରି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ, କର୍ମୀ, ମହିଳା ମୋର୍ଚ୍ଚା ସମସ୍ତଙ୍କ ଭିତରେ ଉତ୍ସାହ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି ମଧ୍ୟ। ସୁମନ୍ତ, ଏ ଭିଜୁଆଲ ମଧ୍ୟ ଆମେ ଦେଖାଉଥିବା ଲଗାତାର। ଆମ ସହିତ ନିରୁପମା ମଧ୍ୟ ସେଠି ଯୋଡ଼ି ହୋଇଛନ୍ତି, ଆମ ସହିତ ଦୀପକ ମଧ୍ୟ ବିମାନ ବନ୍ଦରରେ ଅଛନ୍ତି। ନିରୁପମା, ସ୍ୱାଗତ ଚାଲିଛି ବା କହିପାରିବା ସ୍ୱାଗତ ସମ୍ବର୍ଦ୍ଧନାର ଯୋଉ ଭବ୍ୟ ପ୍ରସ୍ତୁତି ଦୀର୍ଘ ସମୟ ଧରି ହୋଇଥିଲା, ବର୍ତ୍ତମାନ ତାର ଝଲକ ବି ଆମେ ଦେଖୁଛେ ଏବଂ ରୋଡ ଶୋ ପ୍ରଧାନମନ୍ତ୍ରୀଙ୍କର କିଛି କ୍ଷଣ ମଧ୍ୟରେ ଆରମ୍ଭ ହୋଇଯିବ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱରରେ ପହଞ୍ଚିବେ।
ନିରୁପମା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ତା ଭିତରେ ଆମେ ଦେଖୁଛେ, ଯୋଉ ଭିଜୁଆଲ ଦେଖାଉଛେ ଆମେ, ତମାମ ଦିଗରୁ ବିଭିନ୍ନ ସ୍ଥାନରୁ ଆମର ପ୍ରତିନିଧିମାନେ ଏକାଠି ହୋଇଛନ୍ତି, କାରଣ ପ୍ରଧାନମନ୍ତ୍ରୀଙ୍କର ଆଜି ରୋଡ ଶୋ, ବିଜେପିର ଏକ ବର୍ଷ ପୂର୍ତ୍ତି ଓଡ଼ିଶାରେ ଏବଂ ପ୍ରଧାନମନ୍ତ୍ରୀ ଯୋଉ ଆସିବା ପାଇଁ ଯୋଉ କ୍ଷଣ ଥିଲା ବା କହିପାରିବା ଯୋଉ ସମୟ ଥିଲା, ସେ ସମୟ ଆସି ପହଞ୍ଚିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଯୋଉ ସ୍ୱାଗତ କରାଯିବ ବା ସୁରକ୍ଷା ବଳୟ ଭିତରେ ତାଙ୍କର ରୋଡ ଶୋ ଆରମ୍ଭ ହେବ, ସେଥିପାଇଁ ଆମେ ବିମାନ ବନ୍ଦର ଚିତ୍ର ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଆମ ସହିତ ଦୀପକ ମଧ୍ୟ ଲଗାତାର ଅପଡେଟ୍ ଦେଉଛନ୍ତି। ଦୀପକ, ସମସ୍ତେ ଅପେକ୍ଷା କରିଛନ୍ତି, କଡ଼ା ପ୍ରହରା ଭିତରେ, କଡ଼ା ବଳୟ ଭିତରେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଆରମ୍ଭ ହେବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ। ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ବା ଆମେ କହିପାରିବା ହୁଏତ ବିମାନ ବନ୍ଦରରେ ସମସ୍ତେ ଅପେକ୍ଷା କରିଛନ୍ତି ସେଥିପାଇଁ, କାରଣ ପ୍ରଧାନମନ୍ତ୍ରୀ ପହଞ୍ଚିବା ସମୟ ମଧ୍ୟ ହୋଇଗଲାଣି।
ଦେଖନ୍ତୁ, ଆମେ ପୁରା ଚିତ୍ର ଦେଖେଇବା। ଭୁବନେଶ୍ୱର ଡିସି ମଧ୍ୟ ପୁରା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ବିଶେଷ କରି ଏୟାରପୋର୍ଟ ଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ଆଧାର କରି କୋଉଠି ନା କୋଉଠି ଭୁବନେଶ୍ୱର ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ତାକୁ ଆଖି ଆଗରେ ରଖି ପୁରା ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଏୟାରପୋର୍ଟ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯେଉଁ ରାସ୍ତାରେ ଯିବ, ଯେଉଁ ରାସ୍ତାରେ ରୋଡ ଶୋ ହେବ, ସେ ରାସ୍ତାରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ନ ହୁଏ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ନିଜେ ଭୁବନେଶ୍ୱର ଡିସିପି ପୁରା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଆଉ ଯେଉଁଠି ସୁରକ୍ଷା ବ୍ୟବସ୍ଥା ଟିକେ ଉଣା ରହୁଛି, ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଭୁବନେଶ୍ୱର ଡିସିପି। ପୁରା ଚିତ୍ର ଆମେ ଦେଖାଉଛେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆସିବା ସମୟ ହୋଇସାରିଲାଣି, ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତା ପୂର୍ବରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ହେବ, ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି, ସେସବୁ ସ୍ଥାନମାନଙ୍କର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆଉ ଏଭଳି କ୍ଷେତ୍ରରେ ଯେଉଁଠି ସୁରକ୍ଷା ବ୍ୟବସ୍ଥା ସାମାନ୍ୟ ଢିଲା ରହୁଛି, ସେସବୁ ସ୍ଥାନମାନଙ୍କରେ ଅଧିକ ସୁରକ୍ଷା କଡ଼ାକଡ଼ି କରାଯାଉଛି। ଏବଂ ତମାମ ଦିଗ ଆମେ ଦେଖାଉଛୁ ଏବଂ ତମାମ ବ୍ୟବସ୍ଥା ଆମେ ଦେଖାଉଛୁ କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି। ଆଉ ସାର୍, ଆଉ ଅଳ୍ପ ସମୟ ରହିଲା, କେମିତି ପୁରା ବ୍ୟବସ୍ଥା ରହିଛି ଭୁବନେଶ୍ୱରରେ?
अभी ଆଉ କିଛି ସମୟ ଭିତରେ ଅନରେବଲ ପ୍ରାଇମ ମିନିଷ୍ଟରଙ୍କର ଭିଜିଟ୍ ଅଛି ଭୁବନେଶ୍ୱରରେ, ତ ଆମେ ପୁରା ରେଡି ଅଛୁ। ଆମର ରୁଟ୍ ଉପରେ ଡିପ୍ଲୟମେଣ୍ଟ ହେଇଛି, ଆମର ଜନତା ମଇଦାନରେ ଡିପ୍ଲୟମେଣ୍ଟ ହେଇଛି और ଆମେ ଚେଷ୍ଟା କରୁଛୁ କି ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଇନ୍ ପ୍ଲେସ୍ ଅଛି।
ସାର୍, ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେଇଠି କିଭଳି ଭାବରେ କ୍ରାଉଡକୁ କଣ୍ଟ୍ରୋଲ କରାଯିବ?
ଆମର ଜନତା ମଇଦାନ ପାଖାପାଖି ଆମେ ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଇ କରିଛୁ, ଡିଟେଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି। ତାପରେ ବର୍ତ୍ତମାନ କ୍ରାଉଡ୍ ପୁରା ଏଣ୍ଟର କରିସାରିଛି, ସମସ୍ତ ମାନେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସବୁ ସୁରୁଖୁରୁରୁ ଚାଲିଛି।
ସାର୍, କେତେ ସମୟ ପାଇଁ ରାସ୍ତା ପୁରା ବନ୍ଦ ରହିବ?
ସେଟା ଆମେ ସିଚୁଏସନ୍ ଦେଖିକି କରିବୁ। ଆମର ଲ୍ୟାଣ୍ଡିଂ ବି ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି, ତ ଆମେ ଲ୍ୟାଣ୍ଡିଂ ପୂର୍ବରୁ ଏଟାକୁ ବନ୍ଦ କରିଦେବୁ, ତାକୁ ରାସ୍ତା କ୍ଲିୟର ରହିବ ଆଉ ତାପରେ ସେଠି ପ୍ରୋଗ୍ରାମ ଆରମ୍ଭ ଏଣ୍ଡ ହେବା ପୂର୍ବରୁ ଆମେ ରାସ୍ତା କ୍ଲିୟର କରିଦେବୁ। Thank you.
ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର ଡିସିପି ସହିତ ଆଲୋଚନା କରୁଥିଲେ, ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଅର୍ଥାତ୍ ବିମାନ ବନ୍ଦର ଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ଲାଇନ୍ ରହିଛି, ବିମାନ ବନ୍ଦର ଠାରୁ ଆରମ୍ଭ କରି ଏଜି ଛକ, ଏଜି ଛକରୁ ରାଜଭବନ ଛକ, ରାଜଭବନ ଛକରୁ ଜୟଦେବ ବିହାର ଛକ, ଜୟଦେବ ବିହାର ଛକରୁ ଜନତା ମଇଦାନ ଛକ, ଏସବୁ ରାସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ନିଜେ ଭୁବନେଶ୍ୱର ଡିସିପି ପୁରା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ବିଲକୁଲ, ଯେମିତିକି ଦୀପକ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସମୟରେ ଡିସିପି ଯାହା କହିଛନ୍ତି, ଲ୍ୟାଣ୍ଡିଂ ସମୟ ନେଇ ବର୍ତ୍ତମାନ ସମୟରେ ସୂଚନା ମିଳିନି, ଅର୍ଥାତ୍ ଆଉ କିଛି ସମୟରେ ଅପେକ୍ଷା କରି ରହିବା, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାପରେ ଯେମିତିକି ଆପଣ କହୁଛନ୍ତି ରୋଡ ମ୍ୟାପ୍ ଯେଉଁ ପ୍ରସ୍ତୁତ ହେଇଛି, ସେଇ ରୋଡ ମ୍ୟାପ୍ରେ ହିଁ ପ୍ରଧାନମନ୍ତ୍ରୀଙ୍କର ଆଜି ରୋଡ ଶୋ ଦେଖିବାକୁ ମିଳିବ ଏବଂ ସେଥିପାଇଁ ପ୍ରମୁଖ ଛକ ଗୁଡ଼ିକରେ ସୁରକ୍ଷା ବଳୟ ରଖାଯାଇଛି। ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ପାରମ୍ପରିକ ବାଦ୍ୟଯନ୍ତ୍ର, ଘଣ୍ଟ ଘଣ୍ଟା, ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ହୋଇ ଆଜି ଏ ଉତ୍ସବ ମନାଉଛନ୍ତି, କାରଣ ଏ ଭିତରେ ପ୍ରଧାନମନ୍ତ୍ରୀ ଅନେକ ଥର ଓଡ଼ିଶାକୁ ଆସିଛନ୍ତି, କିନ୍ତୁ ଆଜିର ଏ ଉତ୍ସବ ହେଉଛି ଗୋଟିଏ ବର୍ଷ ପୂର୍ତ୍ତି ଓଡ଼ିଶାକୁ ବିଜେପି ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷ ସୁରୁଖୁରୁରେ ସମାପନ କରିଛନ୍ତି ଏବଂ ଏ ବର୍ଷେ ଭିତରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ଅଭିଯୋଗ ଶୁଣିବାଠୁ ଆରମ୍ଭ କରି ତ୍ୱରିତ ସମାଧାନ ବି କରିଛନ୍ତି ସମସ୍ୟାର, ତା ସହିତ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକଙ୍କର ବିକାଶ କରୁଛନ୍ତି ରାଜ୍ୟ ସରକାର ଏବଂ ଏହି ଉତ୍ସବ ସେଇଥିପାଇଁ ଆଜି ସେଲିବ୍ରେଟ କରାଯାଉଛି।
ଆମ ସହିତ ନିରୁପମା ଅଛନ୍ତି, ସୁମନ୍ତ ଅଛନ୍ତି। ସେପଟେ ଯଦି ଦେଖିବା ବିମାନ ବନ୍ଦର ପାଖରେ ଆମ ସହିତ ଲଗାତାର ଦୀପକ ବି ଅପଡେଟ୍ ଦେଉଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଡିସିପି କହିଛନ୍ତି ବର୍ତ୍ତମାନ ସମୟରେ ଲ୍ୟାଣ୍ଡିଂ ନେଇ ସୂଚନା ମିଳିନାହିଁ, ଅର୍ଥାତ୍ ଆଉ କିଛି କ୍ଷଣକୁ ଅପେକ୍ଷା ରହିଲା। ଦୀପକ ଆଉ ଆମ ସହିତ ଅଛନ୍ତି ବିମାନ ବନ୍ଦରରେ, ସେପଟେ ସୁମନ୍ତ ଆମ ସହିତ ମଧ୍ୟ ଅଛନ୍ତି। ସୁମନ୍ତ, ଆଉ କିଛି କ୍ଷଣର ଅପେକ୍ଷା ରହିଛି, କିନ୍ତୁ ଏ କିଛି କ୍ଷଣ ହୁଏତ ଆମେ କହିପାରିବା ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଭରି ଦେଉଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଜିର ରୋଡ ଶୋକୁ ଏବଂ ରୋଡ ଶୋ ପରେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ କ'ଣ କହିବେ?
ନିହାତି ଭାବରେ ଏହା ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ, କାରଣ ଏଥିପାଇଁ କୁହାଯିବ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଏପଟେ ଭାରତୀୟ ଜନତା ପାର୍ଟି ଏବଂ ଏପଟେ ରାଜ୍ୟ ସରକାର ମଧ୍ୟ ଗୋଟେ ବଡ଼ ବା ମେଗା ଆୟୋଜନ କରିଛନ୍ତି। ତେଣୁ ଗୋଟିଏ ବର୍ଷ ପୂର୍ତ୍ତି ଅନେକ, ଅର୍ଥାତ ପ୍ରଥମ ବର୍ଷରେ ପୂର୍ତ୍ତି ମଧ୍ୟ ଅନେକ ରହିଛି, ଯାହାକୁ ମଧ୍ୟ ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ରଖିପାରନ୍ତି। କିନ୍ତୁ କଥା ହେଉଛି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କ'ଣ ରହିବ, କ'ଣ କହିବେ, କିନ୍ତୁ ତାହା ମଧ୍ୟ ସମସ୍ତଙ୍କ ଉପରେ ତାହା ମଧ୍ୟ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି କି ଆପଣ ଯେହେତୁ ଭୁବନେଶ୍ୱର ବିମାନ ବନ୍ଦରର ଗୋଲେଇ ଛକରେ ରହିଛୁ, ତେଣୁ ଯେଉଁଠି ଏଠି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବହନ କରୁଥିବା ଲୋକନୃତ୍ୟ ଏବଂ ଏପଟେ ଆମେ କହିପାରିବା ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟ, ତେଣୁ ଯାହାର ସମ୍ଭାଷଣ ଏଠି ଦେଖିବାକୁ ମିଳୁଛି। ଏବଂ ବିଶେଷ କରିକି ଆମେ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଇଏ ହେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ବର୍ଷକ ପରର ଇଏ ହେଉଛି ଏକ ପ୍ରକାର ଉତ୍ସାହର ବର୍ଷ। ଏଇଥିପାଇଁ କାରଣ ପ୍ରଥମ ବର୍ଷ ସରକାରକୁ ପୁରିଛି, ତେଣୁ ଯାହା ଉପଲବ୍ଧି ରହିଛି ତେଣୁ ତାକୁ ମଧ୍ୟ ତାଙ୍କ ଅଭିଭାଷଣ ରହିବ। ଏବଂ ଏପଟେ ମଧ୍ୟ ଅନେକ କର୍ମୀ ଅଛନ୍ତି, ତେଣୁ ବହୁ ଜାଗାରୁ ବହୁତ କର୍ମୀ ଆସିଛନ୍ତି, ନେତା ଆସିଛନ୍ତି, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ, ପଞ୍ଚାୟତ ସ୍ତରରୁ, ମଣ୍ଡଳ ସ୍ତରରୁ, ତେଣୁ ଅନେକ ପ୍ରତିନିଧି ମଧ୍ୟ ଆସିଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ। ତେଣୁ ଏହାରି ଭିତରେ ଆମେ ଦେଖିବାକୁ ଚାହୁଁଛୁ ରାସ୍ତା ବର୍ତ୍ତମାନ ଧୀରେ ଧୀରେ କ୍ଲିୟର କରାଯାଉଛି, କାରଣ ଏଠାରେ ମଧ୍ୟ ଆଉ କୌଣସି ପରିସ୍ଥିତିରେ କୌଣସି ଲୋକଙ୍କୁ ଭିତରେ ବାହାରେ ଠିଆ କରାଯିବ ନାହିଁ, ସବୁ ଭିତରେ ରହିବେ।
ମୋର ଭିଡ଼ିଓ ଶୁଣ, ମୋର ଭିଡ଼ିଓ। ଆଜ୍ଞା, ନିଶ୍ଚିତ ଭାବରେ ଆଜି ଜଗନ୍ନାଥ ଧାମ, ଜଗନ୍ନାଥ ପ୍ରଭୁଙ୍କର ଇଏ ପାଦଦେଶରେ ମାନନୀୟ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ପୃଥିବୀର ଅଦ୍ୱିତୀୟ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶା ଧାମକୁ ଆସିଛନ୍ତି। ତିରଙ୍ଗା ଯାତ୍ରାକୁ ସଫଳ କରିଥିବା ଯୋଗୁଁ ଆଜି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଲୋକ ଛୁଟି ଆସିଛନ୍ତି, କାରଣ ଆଜି ମନର ମଣିଷ ପୃଥିବୀର ଅଦ୍ୱିତୀୟ ନେତାଙ୍କୁ ଦେଖିବା ପାଇଁ। ଆଜି ଯୋଉ ପ୍ରକାର ଯୋଉ ଯୋଜନା ଗୁଡ଼ାକ ଆଜି ଭାରତବର୍ଷର ହେଇଛି, ଜନକଲ୍ୟାଣକାରୀ ଯୋଜନା, ସାମାଜିକ ସୁରକ୍ଷା ଯୋଜନା, ଏଇ ଯୋଜନା ସବୁକୁ ରୂପାନ୍ତର କରିବା ଏବଂ ସର୍ବୋପରି ଆଜି 19,000 କୋଟି ଟଙ୍କାର ଯୋଉ ସୌଗାତ ଦେବେ ଓଡ଼ିଶାବାସୀଙ୍କୁ, ଆଜି ପୁରପଲ୍ଲୀରୁ, ଗାଁ ଗହଳିରୁ, ସମସ୍ତ ପଞ୍ଚାୟତ ବ୍ଲକରୁ ଆଜି ଭୁବନେଶ୍ୱରରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଛୁଟି ଆସିଛନ୍ତି ଏବଂ ପାରମ୍ପରିକ ବାଦ୍ୟ ଦେଖିପାରୁଥିବେ। ଆଜି ଜନତା ମଇଦାନରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆଜି ସେ ସମ୍ବୋଧନ କରିବେ ଏବଂ ଆଜି କେତେ ପ୍ରକାର ଉତ୍ସାହିତ ଅଛନ୍ତି ଜନସାଧାରଣ, ଆଜି ସେ ପ୍ରକାର ଏକ ବାତାବରଣ ଆଜି ଅଛି। ମୁଁ ଆଶା କରୁଛି ଆମେ ସମସ୍ତେ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିରଙ୍ଗା ଯାତ୍ରା ଅବସରରେ ସମସ୍ତଙ୍କୁ ଆଜି ଆମେ ସ୍ୱାଗତ କରିବା।
ତେବେ ସମସ୍ତେ ସ୍ୱାଗତ କରିବା ପାଇଁ ମଧ୍ୟ ଏଠାରେ ଏକାଠି ହେଇଛନ୍ତି। ଏବଂ ଅପରପକ୍ଷରେ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛି ଭୁବନେଶ୍ୱର ବିମାନ ବନ୍ଦରରେ, କାରଣ ଏଇଥିପାଇଁ ଯେ ଯେଉଁମାନେ ଅଛନ୍ତି ନୃତ୍ୟଶିଳ୍ପୀମାନେ, ତେଣୁ ଯେଉଁମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି।
ବାହାରୁ ଛାଡ଼ିବେ,
ଏବଂ ସବୁଠୁ ବଡ଼ କଥା ହେଉଛି କି ଏଇଠାରୁ ହିଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ସିଧାସଳଖ ଜନତା ମଇଦାନକୁ।
ଉପରେ ଚଢୁଛି।
ଏବଂ ଜନତା ମଇଦାନକୁ ଯିବା ପୂର୍ବରୁ ଇଏ ରହିଛି ଏଭଳି ଭାବରେ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦର ପରିସରର, ଯେ କିଭଳି ଭାବରେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ନୃତ୍ୟଶିଳ୍ପୀ, ବାଦ୍ୟଶିଳ୍ପୀମାନେ, ତେଣୁ ଯେଉଁମାନେ ସ୍ୱ ମାଧ୍ୟମରେ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତେଣୁ ଆଉ କିଛି ସମୟର ଅପେକ୍ଷା ରହିଛି।
ବିଲକୁଲ ବିଲକୁଲ, ପ୍ରଧାନମନ୍ତ୍ରୀଙ୍କୁ ରୋଡ ଶୋ ମାଧ୍ୟମରେ ସ୍ୱାଗତ କରାଯିବ।
ଆପଣ ଜାଣିଥିବେ ଏଠି ପ୍ରତି ଛକ ଛକରେ, ପ୍ରତି ଜାଗାରେ।
ତା ସହିତ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାକୁ ବଡ଼ ଉପହାର ମଧ୍ୟ ଦେବେ ସୁମନ୍ତ। 18,700 କୋଟିର ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଡ ବଣ୍ଟନ ହେବ, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା ଘର ବଣ୍ଟନ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ଲକ୍ଷପତି ଦିଦିଙ୍କୁ ଆଜି ସମ୍ବର୍ଦ୍ଧନା କରାଯିବ, ବୌଦ୍ଧକୁ ନୂଆ ରେଳ ସେବା ମଧ୍ୟ ଶୁଭାରମ୍ଭ କରାଯିବ, ସେଥିପାଇଁ ବୌଦ୍ଧରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ତା ସହିତ 100ଟି ବ୍ୟାଟେରୀ ଚାଳିତ ବସ୍ର ଶୁଭାରମ୍ଭ ହେବ, ବରପୁତ୍ର ସମ୍ମାନ ଯୋଜନାର ଆଜି ଲୋକାର୍ପଣ ହେବ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପୁସ୍ତିକା ଉନ୍ମୋଚନ ହେବ। ତା ସହିତ ଭିଜନ 2036 ଏବଂ 2047ର ପୁସ୍ତିକା ଉନ୍ମୋଚନ ହେବ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆମେ କହିପାରିବା ଉଦ୍ଘାଟନୀ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ହାତରେ ହେବ ଏବଂ ଆମେ ଅପେକ୍ଷା କରିଛେ ଏଇଥିପାଇଁ, କାରଣ ଲଗାତାର ଭାବେ ସୁମନ୍ତ, ଯେହେତୁ ଭାରତୀୟ ଜନତା ପାର୍ଟି ଏକ ବର୍ଷ ପୂର୍ତ୍ତି ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଓଡ଼ିଶାର ବିକାଶ ହେଉଛି, ବିକାଶର ଯୋଉ ଭିଜନ ରହିଛି 2036 ବିକଶିତ ଓଡ଼ିଶା ହେବ, ଯେଉଁଥିପାଇଁ କି ସରକାର ଆଗେଇ ଚାଲିଛନ୍ତି ଏବଂ ଏ ସରକାରକୁ ଲୋକଙ୍କ ସରକାର ବୋଲି କୁହାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ତ୍ୱରିତ ସମାଧାନ କରୁଛନ୍ତି। ଦୀପକ, ବିମାନ ବନ୍ଦରରେ ଆପଣ ଅପେକ୍ଷା କରିଛନ୍ତି, ସମୟ ଅତିବାହିତ ହେଉଛି, ପ୍ରଧାନମନ୍ତ୍ରୀଙ୍କର ଆଗମନ ନେଇ କ'ଣ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ସମୟ ଥିଲା, ଯଦିଓ ସେ ସମୟ ଅତିକ୍ରମ କରିସାରିଛି। ଯାହା ସମୟ ଥିଲା 3ଟା ବାଜି 40 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚି ନାହାନ୍ତି, ଅର୍ଥାତ୍ ସାମାନ୍ୟ ବିଳମ୍ବ ରହୁଛି। କିନ୍ତୁ ତା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବେ ବି ଯେଉଁମାନେ ରାସ୍ତାରେ ଅପେକ୍ଷା କରିଛନ୍ତି, ସେ ଭିଜୁଆଲ ଟିକେ ଆମେ ଦର୍ଶକମାନଙ୍କୁ ଦେଖେଇବା। ମୋ କ୍ୟାମେରା ପର୍ସନ ଅମରକୁ ଅନୁରୋଧ କରୁଛି, ଟିକେ ଚିତ୍ର ଦେଖେଇବା। ଯେହେତୁ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ରୋଡ୍ ଶୋ କରିବେ ଏବଂ ଅତି ପାଖରୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ। ସମସ୍ତଙ୍କ ହାତରେ ପ୍ଲାକାର୍ଡ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି, ତେଣୁ ସମସ୍ତେ ଗୋଟେ ଉତ୍ସାହ ରହିଥିଲା କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ।
ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ, ଯାହା ଆମେ ଦେଖାଉଛେ, ଅପଡେଟ୍ ଦେଉଛେ, ବଡ଼ ଖବର ଆମେ କହିପାରିବା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଜି ସଜେଇ ହୋଇଛି ଭୁବନେଶ୍ୱର। ଆଜି ସମସ୍ତ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସମୟ ଥିଲା କହିପାରିବା 10-15 ମିନିଟ୍ ଏପଟ ସେପଟ ହେଇଛି। ଆଜି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଦୀପକ, ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ରୋଡ ଶୋ ଆରମ୍ଭ ହେବ ଏବଂ ବିମାନ ବନ୍ଦରରୁ ଏଜି ଛକ, ରାଜଭବନ ଦେଇ ତାଙ୍କ ରୋଡ ଶୋ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଗଲେଣି। ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଗଲେଣି, ଅର୍ଥାତ୍ ଏବେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ରୋଡ୍ ଶୋ ଆରମ୍ଭ ହେବ। ପୁରା ଚିତ୍ର ଦେଖେଇବା, ଯେଉଁ ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଆରମ୍ଭ ହେବ, ଯେଉଁ ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ହେବ, ସେ ରାସ୍ତାରେ ଏବେ ପ୍ରଧାନମନ୍ତ୍ରୀଙ୍କର ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ବିମାନ ବନ୍ଦର ଭିତରୁ ବାହାରିବ, ସେ ସମୟରେ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯିବ। ସେ ସମୟରେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିବ। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତା ସହିତ ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକମାନେ ଏଠାରେ ଏକଜୁଟ ହୋଇଛନ୍ତି ଏବଂ ଯେହେତୁ ଯେଉଁ ସମୟ ଥିଲା କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଧୀରେ ଧୀରେ ସମସ୍ତଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ଆଉ ଅଳ୍ପ ସମୟ ମଧ୍ୟରେ ଏ ରାସ୍ତାରେ ପ୍ରଧାନମନ୍ତ୍ରୀ ଆସିବେ, ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ବାହାରିବ ଆଉ ରୋଡ୍ ଶୋ ଜରିଆରେ କାରକେଟ୍ ବିମାନ ବନ୍ଦରଠାରୁ ଆରମ୍ଭ କରି ଏଜି ଛକ, ଏଜି ଛକରୁ ଜୟଦେବ ଭବନ, ଜୟଦେବ କହିବା ରାଜଭବନ ଛକ, ରାଜଭବନ ଛକରୁ ଜୟଦେବ ବିହାର ଛକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିବା ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ଅର୍ଥାତ୍ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଥିଲା ଯେ କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଅତି ପାଖରୁ ଦେଖିବା। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସମୟ ଠିଆ ହେଲାଣି? ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଗଲେଣି, ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଅତି ପାଖରୁ ଦେଖିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଏକ୍ସେସ୍, ହଁ, ବହୁତ ଉତ୍ସାହିତ ଅଛୁ ଦେଖିବା ପାଇଁ। ଆମେ ଅଧଘଣ୍ଟେ ଉପରେ ହେଇଗଲାଣି ଠିଆ ହେଇଛୁ ଆସି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ପ୍ରଧାନମନ୍ତ୍ରୀ କେତେବେଳେ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଯେଉଁ ଅପେକ୍ଷା ଥିଲା। ଆଉ ଗୋଟିଏ ତାଜା ସୂଚନା ଦେବା ଯେ ରାସ୍ତାକୁ ଏବେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ। କମିଶନର ପୋଲିସର ନିର୍ଦ୍ଦେଶ ଅନୁସାରେ ଏବେ ବିମାନ ବନ୍ଦର ଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ପୁରା ରାସ୍ତାକୁ ସିଲ୍ କରିବ କମିଶନର ପୋଲିସ। ଯେହେତୁ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ଏବେ ରୋଡ୍ ଶୋ ଜରିଆରେ ବାହାରିବ, ତା ପୂର୍ବରୁ ପୁରା ତାଜା ଚିତ୍ର ଆମେ ଦେଖେଇବା। ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ସିଲ୍ ହେବ, ତେଣୁ ରାସ୍ତାରେ କୌଣସି ଯାନବାହନ ଚଳାଚଳ ବନ୍ଦ ରହିବ। ଅର୍ଥାତ୍ କହିବା ବିମାନ ବନ୍ଦର ଠାରୁ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାରେ କୌଣସି ଗାଡ଼ି ମଟର ଚଳାଚଳ ବନ୍ଦ ରହିବ, ଅର୍ଥାତ୍ ରାସ୍ତା ସମ୍ପୂର୍ଣ୍ଣ ସିଲ୍ ରହିବ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସମୟ ହେଲାଣି ଠିଆ ହେଲେଣି ଆଉ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି?
2 ଘଣ୍ଟା ହେଲା ଠିଆ ହେଲୁଣି, ବହୁତ ଉତ୍ସାହିତ ଅଛୁ।
ଆପଣଙ୍କ ହାତରେ ଗୋଟିଏ ପ୍ରଧାନମନ୍ତ୍ରୀ ଫଟୋ ଅଛି, କେତେ ଉତ୍ସାହିତ ଅଛନ୍ତି?
ଭଲ ଅଛି, ମନ ଭଲ ଅଛି। ଆସିବ ପଦିନ ନୟାଗଡ଼।
ନୟାଗଡ଼ରୁ।
ପ୍ରଧାନମନ୍ତ୍ରୀ ପାଖରୁ ଦେଖିବା ପାଇଁ ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି ପୁରା ପାଖରୁ। ଆଉ ତ
ଖୁସି ଲାଗୁଛି?
ବିଲକୁଲ ବିଲକୁଲ, ସମସ୍ତେ ଉତ୍ସାହିତ ଅଛନ୍ତି।
ଘଣ୍ଟା ହେଲା ଠିଆ ହେଇଛୁ ଆସିକି, ଆଉ ଠିଆ ଦେଖିକି ଦେଖିବୁ ବୋଲିକି ଆଇଛୁ ଆଉ ଭଲ ଆରାମ ଲାଗୁଛି।
ଆମେ କହିପାରିବା ଦୀପକ, ଆମେ ଯୋଉ ଭିଜୁଆଲ ବର୍ତ୍ତମାନ ଦେଖାଉଛେ, ଆମର ତମାମ ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି ଏବଂ ଆମେ ଯଦି ଦେଖିବା ଦୁଷ୍ମନ୍ତଙ୍କଠାରୁ ଆରମ୍ଭ କରି ନିରୁପମା ଅଛନ୍ତି, ଏପଟେ ଅଜେଶ ମଲ୍ଲିକ ଅଛନ୍ତି, ମନୀଷା ଅଛନ୍ତି, ଆପଣ ନିଜେ ମଧ୍ୟ ବିମାନ ବନ୍ଦରରେ ଅଛନ୍ତି, ସୁମନ୍ତ ଅଛନ୍ତି, ତମାମ ପ୍ରତିନିଧି ମାନେ ଆମର ସମସ୍ତେ ଆଲର୍ଟ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ରୋଡ ଶୋ ଆରମ୍ଭ ହେବ ବିମାନ ବନ୍ଦରରୁ ଏଜି ଛକ ଦେଇ ରାଜଭବନ ଦେଇ ତାପରେ ଆଗକୁ ପଡ଼ିବ ଏବଂ କଳିଙ୍ଗ ଷ୍ଟାଡିୟମ ଦେଇ ତାପରେ ଆମେ କହିପାରିବା ଜୟଦେବ ବିହାର ଏବଂ ଜନତା ମଇଦାନ, ଏଇ ସବୁଠି ଆମର ରିପୋର୍ଟର ମାନେ ଅପେକ୍ଷା କରିଛନ୍ତି, ଆମର ପ୍ରତିନିଧି ମାନେ ଅପେକ୍ଷା କରିଛନ୍ତି। ଜନତା ମଇଦାନରେ ଆପଣ ଦେଖୁଛନ୍ତି ଦୁଷ୍ମନ୍ତ ଅଛନ୍ତି, ଏପଟେ ଅଜେଶ ମଲ୍ଲିକ ଅଛନ୍ତି, ମନୀଷା ମଧ୍ୟ ଅଛନ୍ତି। ଏଇ ଯୋଉ ରୋଡ ଶୋ ପ୍ରଧାନମନ୍ତ୍ରୀଙ୍କର ହେବ, ଏ ରୋଡ ଶୋ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ଦୀପକ, ଏଇ କାର୍କେଟ ପାଇଁ ଆପଣ ଯଦି କହିଲେ ବର୍ତ୍ତମାନ ସମୟରେ ରାସ୍ତାକୁ ସିଲ୍ କରାଯାଇଛି, ବ୍ଲକ୍ କରାଯାଇଛି, ଆଉ କିଛି କ୍ଷଣର ଅପେକ୍ଷା ଯୋଉ ସମୟରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଯେଉଁ ସମୟ ଥିଲା, ଅର୍ଥାତ୍ ଯେଉଁ କାର୍କେଟର ସମୟ ଥିଲା, ସେ କାର୍କେଟ ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ବାହାରିବ। ଅର୍ଥାତ୍ ବିମାନ ବନ୍ଦର ଠାରୁ କାର୍କେଟ ବାହାରିବ। ବିମାନ ବନ୍ଦର ଠାରୁ ଏଜି ଛକ ଦେଇ ପ୍ରଥମେ କାର୍କେଟ ଯିବ ରାଜଭବନ, ରାଜଭବନରୁ ସିଧାସଳଖ ଜୟଦେବ ବିହାର ଛକ ଦେଇ ସିଧାସଳଖ ଯିବ ଜନତା ମଇଦାନ। ତେଣୁ ଯେତେବେଳେ କାର୍କେଟ ଯିବ, ସେ ସମୟରେ ଯେଭଳି ଟ୍ରାଫିକ ସମସ୍ୟା ଉପୁଜିବ ନାହିଁ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ଏ ସମୟରେ କିଭଳି ଭାବରେ ଯେତେବେଳେ ମୋଦିଙ୍କର କାର୍କେଟ, ମୋଦିଙ୍କର ରୋଡ ଶୋ ଚାଲିବ, ସେ ସମୟରେ ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଭଳି କାର୍କେଟକୁ କେହି ଭାଙ୍ଗିବେ ନାହିଁ କିମ୍ବା କାର୍କେଟ ଡେଇଁ ଯେଭଳି କିମ୍ବା ବାରିକେଡ ଭାଙ୍ଗି ଯଦି କେହି ଭିତରକୁ ପଶିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 500 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପୁରା ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ପୁଣି ଥରେ ଆମେ ଚିତ୍ର ଦେଖିବା ଯେ ବିମାନ ବନ୍ଦର ସମ୍ମୁଖର ଚିତ୍ର, ଅର୍ଥାତ୍ ଯେଉଁ ସମୟ ଥିଲା, ଯଦିଓ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିଗଲେଣି, ମାତ୍ର ଅଳ୍ପ ସମୟ ମଧ୍ୟରେ ବିମାନ ବନ୍ଦରରୁ କାର୍କେଟ ବାହାରିବ। ତେଣୁ ଆମେ ଚିତ୍ର ଦେଖିବା ବିମାନ ବନ୍ଦର ସମ୍ମୁଖର ଚିତ୍ର, ବିଶେଷ କରି କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେହେତୁ କାର୍କେଟ ମାତ୍ର ଅଳ୍ପ ସମୟ ମଧ୍ୟରେ ବିମାନ ବନ୍ଦରରୁ ବାହାରିବ, ତା ପୂର୍ବରୁ କିଭଳି ଭାବରେ ରାସ୍ତାକୁ କ୍ଲିୟର କରାଯିବ, ରାସ୍ତାରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ଉପୁଜିବ ନାହିଁ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପୁରା ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍କେଟ ଆସିବ, ସେ ସମୟରେ ଯେଭଳି କୌଣସି ସମସ୍ୟା ହେବ ନାହିଁ କିମ୍ବା ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ବିଲକୁଲ ବିଲକୁଲ ଦୀପକ, ଆମେ ଯୋଉ ଚିତ୍ର ଦେଖାଉଛେ ପ୍ରଧାନମନ୍ତ୍ରୀଙ୍କର କାର୍କେଡ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ରାସ୍ତାକୁ ସିଲ୍ କରାଯାଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କହିପାରିବା ପ୍ରଧାନମନ୍ତ୍ରୀ ଆସିବେ ଏବଂ ସେଇ କ୍ଷଣକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୁରା ରାଜ୍ୟବାସୀ ଆଜିର ଦିନକୁ ଅପେକ୍ଷା କରିଛନ୍ତି, ମନେ ରଖିବେ ମଧ୍ୟ ସମସ୍ତେ, କାରଣ ଆଜି ବିଜେପି ସରକାର ଏ ଯୋଉ ବର୍ଷପୂର୍ତ୍ତିର ଉତ୍ସବ ପାଳନ କରାଯାଉଛି ଜନତା ମଇଦାନରେ, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏ ଯୋଉ ରୋଡ ଶୋ ଦେଖାଯିବ ଏବଂ ଏ ରୋଡ ଶୋ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତ ଓଡ଼ିଶାବାସୀ ସ୍ୱାଗତ କରିବେ। ଏ ରୋଡ ଶୋ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇ ଏଜି ଛକ, ଏଜି ଛକରୁ ରାଜଭବନ ଛକ ଦେଇ ଆଗକୁ ବଢ଼ିବ ଏବଂ ତାପରେ ଗୋଟିଏ ଗୋଟିଏ ଛକରେ ତମାମ ବ୍ୟବସ୍ଥା କରାଯାଇଛି। ଯୋଉ 8ଟି ଛକ କଥା ଆମେ କହୁଛେ, ତମାମ ବ୍ୟବସ୍ଥା କରାଯାଇଛି ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏହି ଛକ ଗୁଡ଼ିକରେ ଆମେ ଦେଖୁଛେ ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ର, ଲୋକନୃତ୍ୟ, ପରମ୍ପରା ପାରମ୍ପରିକ ନୃତ୍ୟ ମାଧ୍ୟମରେ ଲୋକମାନେ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ବାଘ ହେଇଛି ତ କିଏ ସିଂହ ହେଇଛି, ଛୋଟ ଛୋଟ ପିଲାମାନେ ଏଭଳି ବେଶରେ ସଜେଇ ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏ ଉତ୍ସାହ ଗୋଟିଏ ବର୍ଷ ପୂର୍ତ୍ତି ବିଜେପି ସରକାର, ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସରକାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କାରଣ ଇଏ ସରକାର ହେଉଛନ୍ତି ଲୋକଙ୍କ ସରକାର। ଆରମ୍ଭରୁ ଆମେ ଏଇ କଥା କହି ଆସିଛେ, କାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଆଉ ତ୍ୱରିତ ସମାଧାନ କରୁଛନ୍ତି। ସେଇଥିପାଇଁ ଏହି ସରକାରଙ୍କୁ ଲୋକଙ୍କ ସରକାର କୁହାଯାଉଛି ଏବଂ ଏହି ସରକାର ବର୍ଷା ପୂର୍ତ୍ତି ଅବସରରେ ଏ ଯୋଉ ଉତ୍ସବ ଜନତା ମଇଦାନରେ ଭବ୍ୟ ସମାରୋହ ସହିତ ପାଳନ କରାଯାଉଛି, କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଯୋଉ ହେବ, ଏ ରୋଡ ଶୋ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚିବେ।
ନିଶ୍ଚିତ ଭାବରେ ସ୍ୱାତି, ଆମେ କହିପାରିବା କି ଲୋକଙ୍କ ପାଖରେ ସେ ଉତ୍ସାହ ରହିଛି, ଯେଉଁ ଅପେକ୍ଷା ଥିଲା ଅପେକ୍ଷାର ଅନ୍ତ ଘଟିଛି, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ଯାଇଛନ୍ତି। ଏବେ ଆମେ ରୁଟ୍ ଦେଖାଉଛୁ, ବିମାନ ବନ୍ଦର ଛକ ପରେ ଏଜି ଛକକୁ ଯିବ ସେ ରୋଡ ଶୋ, ତାପରେ ରାଜଭବନ ଯିବ, ରାଜଭବନରୁ ପାୱାର ହାଉସ୍ ଛକକୁ ଯିବ, ପାୱାର ହାଉସ୍ ଛକ ପରେ ତାହା ଯାଇକି ଆମେ କହିବା କଳିଙ୍ଗ ଷ୍ଟାଡିୟମ ଛକରେ ପହଞ୍ଚିବ। କଳିଙ୍ଗ ଷ୍ଟାଡିୟମ ପରେ ଜୟଦେବ ବିହାର, ଜୟଦେବ ବିହାର ପରେ ଜନତା ମଇଦାନ। ଏଇ ସବୁ ରୁଟ୍ ରହିଛି। ଏବେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ଯାଇଛନ୍ତି, ଅପେକ୍ଷାର ଅନ୍ତ ଘଟିଛି। ଯେଉଁଭଳି ଭାବରେ ଆପଣ ଯେମିତି କହୁଥିଲେ ସ୍ୱାତି କି କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ନୂଆ ବିଜେପି ସରକାର ଗୋଟିଏ ବର୍ଷ ଉପଲବ୍ଧି ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି।
ବିଲକୁଲ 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 ଅଭିଷେକ, ଏହି ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରାଯାଉଛି ଓଡ଼ିଶାରେ ଆଜି ଧୁମଧାମରେ ଆମେ ଦେଖୁଛେ। ସୁମନ୍ତ ଲଗାତାର ଆମ ସହିତ ଅପଡେଟ୍ ଦେଉଛନ୍ତି। ସୁମନ୍ତ, ବର୍ତ୍ତମାନ କଣ ତାଜା ଚିତ୍ର ଦେଖିବେ ଆପଣ?
ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ରାସ୍ତା ପୁରା କ୍ଲିଅର, କାରଣ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ବର୍ତ୍ତମାନ ପହଞ୍ଚିବେ ଗୋଲେଇ ଛକରେ, ଅର୍ଥାତ୍ ବିମାନ ବନ୍ଦରରୁ ସିଧା ଆସିବେ, ଗୋଲେଇ ଛକରେ ପହଞ୍ଚିବେ। ତେଣୁ ସେଇଥିପାଇଁ ଏଠି ହଜାର ହଜାର ସମର୍ଥକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି ଏବଂ ଶୁଭେଚ୍ଛୁ ଅଛନ୍ତି, ମୋଦିକୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ରହିଛନ୍ତି। ତେଣୁ ସେଇଥିପାଇଁ ବିଭିନ୍ନ ସ୍ଥାନରୁ ଆପଣ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଏପଟେ ଯଦି କହିପାରିବା ସମ୍ବଲପୁର, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ସେପଟେ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଅଗଣିତ ଲୋକମାନେ ଆସିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସରକାରରେ ଲାଭବାନ ହୋଇଛନ୍ତି। ଆମେ ଯେଉଁ କଥା କହୁଥିଲେ, ସୁଭଦ୍ରାଙ୍କ କଥା କହୁଥିଲେ, ଲକ୍ଷପତି ଦିଦିଙ୍କ କଥା କହୁଥିଲେ ଏବଂ ସରକାରଙ୍କର ବେନିଫିସିଆରୀଙ୍କ କଥା କହୁଥିଲେ ଏବଂ ଯେଉଁମାନେ ଭତ୍ତା ପାଇଛନ୍ତି ସେମାନଙ୍କ କଥା କହୁଥିଲେ। ଅର୍ଥାତ ବର୍ଷ ଏକ ଉପଲବ୍ଧି ଅନେକ। ତେଣୁ ସେଇ ଉପଲବ୍ଧିକୁ ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ବର୍ଷକର ସରକାର ସମ୍ପୂର୍ଣ୍ଣ ଭାବରେ ଜାହିର କରିବେ। କାହିଁକି ନା ମୋହନ ସରକାରଙ୍କୁ ବର୍ଷେ ପୁରିଛି, ଅର୍ଥାତ୍ ପ୍ରଥମ ଥର ପାଇଁ ସରକାର ଆସିବାର ବର୍ଷେ ପୁରି ସାରିଛି, ଯାହାକୁ ନେଇକରି ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କ'ଣ କହିବେ?